ଓଡିଶାର ମହିଳାଙ୍କ ଅଭିଶାପ ପାଇଁ ହାରିଗଲେ ମମତା ବାନାର୍ଜୀ। ଯେମିତି ଆଳୁ ପାଇଁ କନ୍ଦାଉଥିଲେ, ଏବେ ଠିକ୍ ସେମିତି କାନ୍ଦୁଛନ୍ତି ମମତା ଦିଦି। ହସୁଛନ୍ତି ଓଡିଶାର ମହିଳା, କାନ୍ଦୁଛନ୍ତି ମମତା ବାନାର୍ଜୀ। ଏବେ ପଶ୍ଚିମବଙ୍ଗରେ ପଦ୍ମ ଫୁଟିଛି ଆଉ ଓଡିଶାର ମହିଳା ଖିଲି ଖିଲି ହୋଇ ହସୁଛନ୍ତି। କଥା କଥାକେ ନାଲି ଆଖି ଦେଖାଉଥିବା ମମତା ଦିଦି ସବୁବେଳେ ଆଳୁ ଗାଡି ବନ୍ଦ କରି ଓଡିଶାର ମହିଳାଙ୍କ ମୁଣ୍ଡରେ ବଜ୍ର ଚଡ଼କ ପକାଉଥିଲେ। ଆଳୁ ସଙ୍କଟକୁ ନେଇ ମହିଳାମାନେ ଆଖିରୁ ଲୁହ ଝରାଉଥିଲେ। ହେଲେ ଏବେ ମମତା ଦିଦି ପରାଜୟ ସାମ୍ନା କରିବା ପରେ ହସୁଛନ୍ତି ଓଡିଶାର ମହିଳାମାନେ, କାନ୍ଦୁଛନ୍ତି ମମତା ବାନାର୍ଜୀ ଆଉ ଖିଲି ଖିଲି ହୋଇ ହସୁଛନ୍ତି ଓଡିଶାବାସୀ। ଦର୍ଶକ ବନ୍ଧୁ, ଯେତେବେଳେ ମମତା ବାନାର୍ଜୀଙ୍କ ଇଚ୍ଛା ହୁଏ, ଯେତେବେଳେ ମମତା ବାନାର୍ଜୀଙ୍କ ମୁଣ୍ଡକୁ ପିତ୍ତ ଚଢେ, ସେତେବେଳେ ଆଳୁ ଗାଡିକୁ ବନ୍ଦ କରିଦେଇ ଓଡିଶାବାସୀଙ୍କୁ ନାଲି ଆଖି ଦେଖାନ୍ତି ମମତା ବାନାର୍ଜୀ। ଆଉ ଓଡିଶାର ମହିଳାମାନେ ଆଖିରୁ ଲୁହ ଝରାଇ ରୋଷେଇ ଘରେ କଷ୍ଟ ପାଆନ୍ତି। ଏବେ ଲୋକେ କହୁଛନ୍ତି, ଓଡିଶାର ମହିଳାଙ୍କ ଅଭିଶାପ ପଡିଲା ମମତା ବାନାର୍ଜୀଙ୍କ ଉପରେ। ଏବେ ହସୁଛନ୍ତି ଓଡିଶାର ମହିଳାମାନେ, କାନ୍ଦୁଛନ୍ତି ମମତା ବାନାର୍ଜୀ। ଏବେ ପଶ୍ଚିମବଙ୍ଗରେ ବିଜେପି ଆସିଛି, ପଶ୍ଚିମବଙ୍ଗରେ ପଦ୍ମ ଫୁଟିଛି ଆଉ ଏଥର ଆଳୁ ସଙ୍କଟ ଦେଖାଦେବ ନାହିଁ ଓଡିଶାରେ। ଆଉ ଯାହାକୁ ନେଇ ଏବେ ଓଡିଶାବାସୀ ବେଶ ଖୁସି ଥିବା ବେଳେ ମମତା ବାନାର୍ଜୀଙ୍କ ପରାଜୟ ପାଇଁ ଏବେ ଓଡିଶାର ମହିଳାମାନେ ହସୁଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ବଙ୍ଗରେ ପଦ୍ମ ଫୁଟିଛି। ଏଥର ପଶ୍ଚିମବଙ୍ଗରେ 15 ବର୍ଷ ପରେ ବିଜେପି ଶାସନ ଆରମ୍ଭ ହେବ।